ଝିଅଙ୍କ ପରି ମୁଁ ମଧ୍ୟ ସ୍ୱପ୍ନ ଦେଖିଥିଲି, ଆଉ ସେଇ ସ୍ୱପ୍ନ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ହଁ, ମୋ ବାହାଘର ଠିକ୍ ହେଇଯାଇଛି। ସତରେ ମୁଁ ଆଜି ବହୁତ ଖୁସି। କିନ୍ତୁ ମନରେ ଗୋଟିଏ ଆଶଙ୍କା ରହିଯାଇଛି। ଜାତକ ମିଶିଲା, ବାପା ମାଙ୍କ କଥା ବି ମିଶିଲା, କିନ୍ତୁ ଆମ ଦୁହିଁଙ୍କର ମନ, ହୃଦୟ ଆଉ କଥା ଯଦି ନ ମିଶେ? ମୁଁ ନିଷ୍ପତ୍ତି ଏବେଠୁ ନେଇସାରିଛି, ଏଇ ସ୍ଥାନ ମୋର ଶେଷ ଠିକଣା। ମୁଁ ଯୋଉ କଥାକୁ ଡରୁଥିଲି ଠିକ୍ ସେଇଆ ହିଁ ହେଲା। ଅତ୍ୟାଚାର ସହିବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା। କିନ୍ତୁ ସହିବାର ସୀମା ଯେବେ ବି ଟପି ଯାଇଛି, ମୁଁ ମୋର ଶେଷ ଠିକଣାକୁ ଅନେକ ଥର ଆସିଛି, କିନ୍ତୁ ବିବେକ ମୋତେ ପ୍ରତି ମୁହୂର୍ତ୍ତରେ ବାଧା ଦେଉଥିଲା କିଛି ଭୁଲ କରିବା ପାଇଁ। କାରଣ ଜଣକୁ ଠିକଣା ଜାଗାରେ ପହଞ୍ଚାଇବା ଥିଲା ମୋର ପ୍ରଥମ ଆଉ ଶେଷ ଲକ୍ଷ୍ୟ। ମୋ ସ୍ୱାମୀ ମୋତେ କେବେ ବି ସ୍ତ୍ରୀ ବୋଲି ଭାବି ନାହାନ୍ତି। ଆରେ, ସେ ବୁଝୁନାହାନ୍ତି କାହିଁକି? ମୁଁ ତାଙ୍କର ସ୍ତ୍ରୀ, ଇସ୍ତ୍ରୀ ନୁହେଁ। ନା ନା, ମୁଁ ଇସ୍ତ୍ରୀ ନୁହେଁ। ଗରମ କର, ୟୁଜ୍ କର, ଆଉ ଥଣ୍ଡା ପଡ଼ିଗଲେ ଗୋଟିଏ କଣରେ ପକେଇ ଦିଅ। ମୁଁ ସ୍ତ୍ରୀ, ଇସ୍ତ୍ରୀ ନୁହେଁ। ବାପ ଘରୁ ମୋତେ ଶିଖାଇ ଛାଡ଼ିଥିଲେ, ନିଜେ କଷ୍ଟ ସହିବୁ ପଛେ ସ୍ୱାମୀକି କେବେ କଷ୍ଟ ଦେବୁନି, କାରଣ ସ୍ୱାମୀ ତୋର ପରମେଶ୍ୱର। ବାପା ମାଙ୍କ କଥା ମାନି ସବୁ ଦୁଃଖ କଷ୍ଟକୁ ସହି ଚାଲିଥିଲି, କିନ୍ତୁ ଦୁଃଖ କଷ୍ଟ ଅଭାବ ଅସୁବିଧାର ନଥିଲା, ଥିଲା ମୋର ସ୍ୱାମୀଙ୍କର ଅତ୍ୟାଚାର, ମଦ୍ୟପାନ କରି ଅତ୍ୟାଚାର।
ଜୀବନର ଦୋଛକିରେ ଆମେ ପହଞ୍ଚି ସାରିଥିଲୁ। ଆମ ଦୁହିଁଙ୍କର ନିଷ୍ପତ୍ତି କେତେ ଦୂର ଠିକ୍, କେତେ ଦୂର ଭୁଲ ଆମେ ଜାଣିନୁ, କିନ୍ତୁ ଏତିକି ଜାଣିଛୁ, ଏସବୁ ବହୁ ଆଗରୁ ହେବାର ଥିଲା। ମୁଁ ଜାଣିନି ମୋ ଉପରେ ହେଉଥିବା ଅତ୍ୟାଚାର ଦେଖି ମୋ ପୁଅ ମନରେ କ'ଣ ସୃଷ୍ଟି ହେଉଥିବ, କିନ୍ତୁ ମୋ ପୁଅ ଉପରେ ହେଉଥିବା ଅତ୍ୟାଚାର ଦେଖି ମୋ ଛାତି ଫାଟି ଯାଉଥିଲା। ତଥାପି ପୁଅକୁ ଏତିକି ଶିକ୍ଷା ଦେଇଥିଲି, ବାପା ଯେତେ ଖରାପ ହେଲେ ବି ତାଙ୍କ ଉପରକୁ କେବେ ହେଲେ ହାତ ଉଠେଇବୁନି। ଘର ଛାଡ଼ି ଚାଲିଯିବାର ନିଷ୍ପତ୍ତି କେବଳ ମୋ ପୁଅର ଭବିଷ୍ୟତ ପାଇଁ ଥିଲା। ତଥାପି ସ୍ୱାମୀଙ୍କ ପାଇଁ ଭଲ ପାଇବା କୋଉ କୋଣରେ ଥିଲା କେଜାଣି, ମନକୁ ଆସୁଥିଲା, କାଶ ସେ ମୋର ହାତ ଧରି ଅଟକାଇ ଦିଅନ୍ତେ କି। ଦୁର୍ଭାଗ୍ୟର କଥା, ପ୍ରଥମେ ମୋ ସ୍ୱାମୀଙ୍କର ମଦ ପିଇ ପିଇ ଶରୀରକୁ ନଷ୍ଟ କରିବାର ଅଭିଯାନ ଏବଂ ଏବେ ନିଜ ଚରିତ୍ରକୁ ନଷ୍ଟ କରିବାର ଅଭିଯାନ ତାଙ୍କଠାରୁ ମୋତେ ବହୁତ ଦୂରକୁ ନେଇଯାଉଥିଲା। ହତ୍ୟା କି ଆତ୍ମହତ୍ୟା ମୋର ଶେଷ ଠିକଣା ନଥିଲା। ମୋ ପୁଅକୁ ଠିକଣା ଜାଗାରେ ପହଞ୍ଚାଇବା ଥିଲା ମୋର ପ୍ରଥମ ଆଉ ଶେଷ ଲକ୍ଷ୍ୟ ଏବଂ ମୋ ପୁଅକୁ ଉତ୍ତମ ମଣିଷ ଓ ତାର ଉତ୍ତମ ଭବିଷ୍ୟତ ଗଢ଼ିବା ଥିଲା ମୋର ଶେଷ ଠିକଣା।